ରାଜଧାନୀରେ ଆତଙ୍କ ଖେଳାଇଲେ ହାଇୱେ ଲୁଟେରା। ମାଛ ବ୍ୟବସାୟୀଙ୍କୁ ଖଣ୍ଡାରେ ଆକ୍ରମଣ କରି ଲୁଟିଲେ। ଯାଆଁଳା ଜାତୀୟ ରାଜପଥରେ ହୋଇଛି ଏହି ଲୁଟ୍। ଦୁଇ ବ୍ୟବସାୟୀଙ୍କଠାରୁ 1,20,000 ଟଙ୍କା ସହ ଲୁଟି ନେଲେ ସ୍କୁଟି। ଲୁଟପାଟ ପରେ ଫେରାର ହୋଇଯାଇଛନ୍ତି ତିନି ଲୁଟେରା। ରକ୍ତାକ୍ତ ଅବସ୍ଥାରେ ମାଛ ବ୍ୟବସାୟୀଙ୍କୁ ଉଦ୍ଧାର କଲା ଯାଆଁଳା ଫାଣ୍ଡି ପୋଲିସ। ଚିକିତ୍ସା ପରେ ଇନଫୋଭ୍ୟାଲି ଥାନାରେ ଅଭିଯୋଗ କରିଛନ୍ତି ଲୁଟ୍ର ଶିକାର ହୋଇଥିବା ମାଛ ବ୍ୟବସାୟୀ। ଆକ୍ରମଣର ଶିକାର ହୋଇଥିବା ଦୁଇ ବ୍ୟବସାୟୀ ହେଲେ କଟକ ଜିଲ୍ଲା ବାଙ୍କି ଥାନା ତାଳବସ୍ତର ବିପିନ ମଲ୍ଲିକ ଓ ଟୁନା ମଲ୍ଲିକ। ଲୁଟେରାଙ୍କୁ ଧରିବାକୁ ଇନଫୋଭ୍ୟାଲି ଥାନା ପୋଲିସ ତଦନ୍ତ ଜାରି ରହିଛି। 5 ଘଣ୍ଟା ମଧ୍ୟରେ ଗିରଫ ହେଲେ ତିନି ନାବାଳିକା ଦୁଷ୍କର୍ମକାରୀ। ସୁନ୍ଦରଗଡ଼ ଜିଲ୍ଲା ଧୁରୁଆଡିହି ଥାନା ଅଞ୍ଚଳରେ ଗତକାଲି ଅପରାହ୍ନରେ ଘଟିଥିବା ଏକ ଗଣଦୁଷ୍କର୍ମ ମାମଲାରେ ସମ୍ପୃକ୍ତ ଥିବା ତିନି ଯୁବକଙ୍କୁ ଗିରଫ କରିଛି ପୋଲିସ। ଏହି ଯୁବକମାନେ ଧୁରୁଆଡିହି ଥାନା ତଳସରା ଗ୍ରାମର। ସେମାନଙ୍କ ବୟସ 23ରୁ 25 ବୋଲି ଜଣାପଡ଼ିଛି। ଗତକାଲି ଅପରାହ୍ନରେ ନାବାଳିକା ଜଣକ ପାଖ ପୋଖରୀରୁ ଗାଧୋଇ ଆସୁଥିବା ବେଳେ ଏହି ତିନି ଯୁବକ ନାବାଳିକାଙ୍କୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ପରେ ନାବାଳିକାର ପରିବାର ଏ ସମ୍ପର୍କରେ ଥାନାରେ ଜଣାଇବା ପରେ ପୋଲିସ ତଦନ୍ତ କରି ତିନି ଅଭିଯୁକ୍ତଙ୍କୁ ଧରିଥିଲା। ପାରାଦୀପର ବିଭିନ୍ନ spa, hotel, guest house, lodging ଏବଂ ଭଡ଼ା ଘରେ ପୋଲିସର ରାତି ଅଧିଆ ଚଢ଼ାଉ। ପାରାଦୀପ ଅତିରିକ୍ତ ଏସ୍ପି ଏବଂ ଆଦର୍ଶ ଥାନା ଆଇଆଇସିଙ୍କ ନେତୃତ୍ୱରେ ହୋଇଥିଲା ଏ ଚଢ଼ାଉ। ତାରିଣୀଗଡ଼ା, ଇଫ୍କୋ ଛକ, ବିୟର ଫ୍ୟାକ୍ଟ୍ରି ଲେନ୍ ଆଦି ଅଞ୍ଚଳରେ ସଦଳବଳେ ଛାପା ମାରିଛି ପାରାଦୀପ ଆଦର୍ଶ ଥାନା police. Spa, hotel, guest house, lodging ଏବଂ ଭଡ଼ା ଘରେ ବେଧଡ଼କ ଭାବରେ ସେକ୍ସ ରାକେଟ୍ ଚାଲିଥିବା ଖବର ପାଇ ଚଢ଼ାଉ କରୁଥିଲା ପୋଲିସ। ମାତ୍ର ପୋଲିସ ଆଖିରେ ଧୂଳି ଦେଇ ସେକ୍ସ ୱର୍କର ଏବଂ ଗ୍ରାହକ ଖସି ପଳାଇବାରେ ସମର୍ଥ ହୋଇଥିବା କୁହାଯାଉଛି। କବାଟ ତାଲା ଭାଙ୍ଗି ଲୁଟି ନେଲେ ମନ୍ଦିର ହୁଣ୍ଡି। କବାଟ ତାଲା କାଟିଲେ, ଆଲମିରା ଭାଙ୍ଗିଲେ ଆଉ ଲୁଟି ନେଲେ ମନ୍ଦିର ହୁଣ୍ଡି। ଗଞ୍ଜାମ ସୋରଡ଼ା ଥାନା ଅଞ୍ଚଳର ସତ୍ୟସାଇ ମନ୍ଦିରରୁ ଚୋରି ହୋଇଛି। ହୁଣ୍ଡିକୁ ଟେକି ନେଇ ମନ୍ଦିର ପଛପଟ ନଦୀ ପଠାରେ ଭାଙ୍ଗି ସେଥିରୁ ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଗଲାବେଳେ ଚୋରମାନେ ସାଥିରେ ଆଣିଥିବା ତାଲା ଭଙ୍ଗା ସରଞ୍ଜାମ ସବୁ ଛାଡ଼ି ଯାଇଛନ୍ତି। ସ୍ଥାନୀୟ ଲୋକଙ୍କଠାରୁ ମନ୍ଦିର ପରିଚାଳନା କମିଟି ସଦସ୍ୟ ଚୋରି ହୋଇଥିବା ଖବର ପାଇଥିଲେ। ସୋରଡ଼ା ପୋଲିସକୁ ଜଣାଇବା ପରେ ପୋଲିସ ଏ ଘଟଣାର ତଦନ୍ତ କରୁଛି। ତେବେ ହୁଣ୍ଡିରେ ଥିବା ଟଙ୍କା ଚୋରି ହୋଇଥିବା ବେଳେ ଅନ୍ୟ ସବୁ ଜିନିଷ ସୁରକ୍ଷିତ ଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀରେ ଲୁଟ୍। ବେତନଟୀ ହାଟ ଛକରେ ଥିବା ଏସ୍ବିଆଇ ଏଟିଏମ୍ରୁ ବିଳମ୍ବିତ ରାତିରେ ଲୁଟ୍ ହୋଇଥିବା ଜଣାପଡ଼ିଛି। ରାତି ପ୍ରାୟ 3ଟା ବେଳକୁ କିଛି ଦୁର୍ବୃତ୍ତ ଏକ ସ୍କର୍ପିଓ ଗାଡ଼ିରେ ଆସି ଏହି ଲୁଟ୍ କରିଥିବା ଜଣାପଡ଼ିଛି। ଏଟିଏମ୍ର ଥିବା ଆଲାରାମ ବାଜିବାରୁ ଦୁର୍ବୃତ୍ତମାନେ ଏଟିଏମ୍ ଛାଡ଼ି ଚମ୍ପଟ ମାରିଥିଲେ। ତେବେ ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଟିଏମ୍ ଖୋଲି ତଦନ୍ତ ହେଲେ କେତେ ଟଙ୍କା ଲୁଟ୍ ହୋଇଛି ତାହା ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି।